ବାହାଘର କେମିତି ଥିଲା ଅପା? ଲଭ୍ ମ୍ୟାରେଜ୍ ଥିଲା ନା ଆରେଞ୍ଜ ମ୍ୟାରେଜ୍? କେମିତି ଭାଇଙ୍କ ସହିତ କେମିତି ଦେଖା ହେଲା?
ଖାଣ୍ଟି ଲଭ୍ ମ୍ୟାରେଜ୍ ଥିଲା। ଗୋଟିଏ କ'ଣ କହନ୍ତି ତାକୁ, କମ୍ପ୍ୟୁଟର ଇନଷ୍ଟିଚ୍ୟୁଟ୍ରେ ଆମେମାନେ ଯାଇଥିଲୁ ମୋର ମୋ ଭାଇଙ୍କର ଆଡ଼ମିସନ୍ ନେବାକୁ। ସେଠି ଇଏ ବି ପଢ଼ୁଥିଲେ। ତାଙ୍କୁ ଦେଖିକି ମୋତେ ଟିକେ ଆଶ୍ଚର୍ଯ୍ୟ ଲାଗିଥିଲା ଯେ ମୋ ସମବୟସ୍କ ଗୋଟେ ପିଲା ଏତେ ମ୍ୟାଚୁଅର୍, ଲେଖାଲେଖି କରୁଛି, ଚାକିରି କରୁଛି।
ମାନେ ପ୍ରେମଟା କେମିତି ହେଇଥିଲା? ମାନେ ପ୍ରଥମ ଦେଖାରେ ନା ଧୀରେ ଧୀରେ କଥା ହେଇକି? ଏଇଟା ଆମ ଦର୍ଶକ ନିହାତି ଜାଣିବା ପାଇଁ ଚାହୁଁଥିବେ।
ଗୋଟେ ସମ୍ପର୍କ ଥିଲା ମୋର ପୂର୍ବରୁ, ଟିକେ ଅସୁବିଧା ଥିଲା, ଟିକେ ଆବ୍ୟୁଜ୍ ହଉଥିଲି। ସେ ସମ୍ପର୍କରୁ ବାହାରି ଆସିବା ସମୟରେ ୟାଙ୍କ ସାଙ୍ଗରେ ଦେଖା। ୟାଙ୍କର ଗୋଟେ ସପୋର୍ଟ ଥିଲା ମୋ ପ୍ରତି, କାନ୍ଥ ଭଳିଆ ଠିଆ। ସେ କାନ୍ଥଟା ଏପର୍ଯ୍ୟନ୍ତ ଅଛି। କୁଆଡ଼େ କିଛି ଅସୁବିଧା ହେଲେ ମୁଁ ଆଉଜି ଯାଇପାରେ କିମ୍ବା ତା ପଛକୁ ଚାଲି ଯାଇପାରେ, ସେ କାନ୍ଥ ପଛକୁ। ସେଇ ସପୋର୍ଟଟା ମୋତେ ଧୀରେ ଧୀରେ ମୋ ଭିତରେ ପ୍ରେମ ଆଣିଲା। ଆମେ ଯେତେବେଳେ ବାହା ହେଇଥିଲୁ, ସେତେବେଳେ ଆମ ଭିତରେ କିଛି ରିଲେସନ୍ ନଥିଲା, କୌଣସି ସମ୍ପର୍କ ନଥିଲା। ଅସୁବିଧା ସମୟ ଥିଲା ଏବଂ ଏ ବାହାଘରଟା ଆମେ ଘର ଲୋକଙ୍କଠୁ ଲୁଚେଇଥିଲୁ। ଅସୁବିଧା ସମୟ ଥିଲା। ତାଙ୍କର ଯୁକ୍ତି ଥିଲା ଯେ ମୁଁ ଯଦି ତମ ସପୋର୍ଟରେ ଠିଆ ହେବି, ମୋର ଗୋଟେ ପରିଚୟ ଦରକାର। ଲୋକ ଯଦି କହିବେ ତମେ କିଏ ବୋଲି, ତାହେଲେ ମୋର ପରିଚୟଟା ଦରକାର। ତ ସେ ଗୋଟେ ମ୍ୟାରେଜ ଇଏର ଫର୍ମ ନେଇ ଆସିଲେ। ଆଉ ସେତେବେଳେ ଆମମାନଙ୍କର ପରିଚୟ ବୋଧହୁଏ 6-7 ମାସ ଏମିତି ହେବ। ଆଉ ମୁଁ ବିନା ଦ୍ୱିଧାରେ ସେଥିରେ ସାଇନ୍ କରିଦେଇଥିଲି। ସେ ବାହାଘରଟା କୋର୍ଟ ମ୍ୟାରେଜ ହେଇଥିଲା, ଘର ଲୋକଙ୍କୁ କାହାକୁ ଜଣା ହେଇନଥିଲା। ସେଟା ଆମର ଦରକାର ବି ପଡ଼ିନି କେବେ, ସେ ସାର୍ଟିଫିକେଟ୍ ଆମର କେବେ ଦରକାର ପଡ଼ିନି। ସେଟା ଗୋଟେ କୋଣରେ ପଡ଼ିଥିବ। ତାପରେ ବର୍ଷ ବିତିଲା, ଆମମାନଙ୍କ ଭିତରେ ସମ୍ପର୍କ ନିବିଡ଼ ହେଲା, ଆମେ ପରସ୍ପରକୁ ଜାଣିଲୁ ଏବଂ ତାପରେ ବାହା ହେବାକୁ ଡିସାଇଡ଼୍ କଲୁ। ବାବୁଜୀଙ୍କୁ ଯାଇ କହିଲି ଯେ ୟାଙ୍କୁ ବାହା ହେବି। ଆଉ ଆମ ଭିତରେ ଗୋଟେ ଥିଲା ଯେ ଆମେ ତାମଝାମ ପସନ୍ଦ କରୁନଥିଲୁ। ବହୁତ ସରଳ ଭାବରେ ବାହାଘର କେମିତି ହେଇପାରିବ। ଆମେ ଆର୍ଯ୍ୟ ସମାଜରେ ବାହା ହେଲୁ। ଗୋଟେ ମାସ ଭିତରେ ଆମ ବାହାଘରରେ ଖର୍ଚ୍ଚ ହେଇଥିଲା ବୋଧେ 4000 ଟଙ୍କା। ମୁଁ ନକଲି ଗହଣା ପିନ୍ଧିକି ବାହା ହେଇଥିଲି। ମାନେ କୌଣସି କିଛି ପ୍ରସେସନ୍ ଆସିନଥିଲା, କିଛି ନାହିଁ। ଆମେ ଆମ ବାହାଘରଟାକୁ ବହୁତ ଏନ୍ଜୟ କରିଥିଲୁ। ସେ ଯେଉଁ ମନ୍ତ୍ର ଆଉ ଇଏ ବହୁତ ଏନ୍ଜୟ କରିଥିଲୁ।
ପ୍ରପୋଜ କିଏ ଫାଷ୍ଟ କରିଥିଲେ, ଭାଇନା ନା ଆପଣ?
ସିଏ ଭଲ ପାଉଥିଲେ, କହିବାକୁ ସାହସ କରିପାରୁନଥିଲେ।
ଆଚ୍ଛା, ତାହେଲେ ପ୍ରପୋଜ ଆପଣ କରିଥିଲେ?
ହଁ, ମ୍ୟାରେଜ ସାର୍ଟିଫିକେଟରେ ସାଇନ୍ ନେଇ ନେଇଥିଲେ, ଆମେ ବାହା ହେଇଯାଇଥିଲୁ, କିନ୍ତୁ ସିଏ କହିନଥିଲେ ଯେ ମୁଁ ତମକୁ ଭଲ ପାଏ ବୋଲି। ତ ମୁଁ ତାଙ୍କୁ କହିଥିଲି ଯେ ତମର କେମିତି ଝିଅଟିଏ ଦରକାର ମତେ ଟିକେ କହିଲ। ତ ସେ କହିଥିଲେ ତମ ଭଳି ଝିଅ। ଡାଇରେକ୍ଟ କହିବ ନା।
ଆଚ୍ଛା, ପ୍ରପୋଜ ତାହେଲେ ଏମିତି ହେଇଥିଲା।
ପ୍ରପୋଜ ଏମିତି ହେଇଥିଲା।